ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଆଜି ଗାଁ ଗାଁରେ କ୍ୟାନ୍ସର, ହାର୍ଟ ଆଟାକ୍ ପରି ବଡ଼ ବଡ଼ ରୋଗ ବ୍ୟାପିଛି। ସବୁଜିମାପୂର୍ଣ୍ଣ ପ୍ରଦୂଷଣମୁକ୍ତ ପରିବେଶରେ ବସବାସ କରନ୍ତି ଗ୍ରାମାଞ୍ଚଳର ଲୋକମାନେ। ସବୁଜ ପନିପରିବା, ତାଜା ଖାଦ୍ୟ ଖାଇ ଶାରୀରିକ ପରିଶ୍ରମ କରୁଥିବା କାରଣରୁ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଲୋକମାନେ ଅଧିକ ସୁସ୍ଥ ରୁହନ୍ତି। କିନ୍ତୁ ବର୍ତ୍ତମାନ ଗାଁ ଗାଁରେ କ୍ୟାନ୍ସର ପରି ବଡ଼ ବଡ଼ ରୋଗ ବ୍ୟାପିଛି। ଏହାର କାରଣ କ'ଣ, ଆସନ୍ତୁ ଅଧିକ ଚର୍ଚ୍ଚା କରିବା। ଆଜି ଆମ ସାଙ୍ଗରେ ଅଛନ୍ତି Doctor Subhalakshmi Das, MBBS, MD, medicine resident. Madam, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ।
ନମସ୍କାର।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କୁ ସମୟ ଦେଲେ। ତେବେ ଆମର ପ୍ରଶ୍ନ ଥିଲା କି ବର୍ତ୍ତମାନ ଗ୍ରାମାଞ୍ଚଳରେ ଧୀରେ ଧୀରେ ରୋଗ ବଢ଼ି ଚାଲିଛି, ବହୁତ ବଡ଼ ବଡ଼ ରୋଗ ହେଉଛି ଯାହାକି ପୂର୍ବରୁ ନଥିଲା। ସହରାଞ୍ଚଳରେ ଆମେ ଦେଖୁଥିଲେ କ୍ୟାନ୍ସର, ହାର୍ଟ ଆଟାକ୍ ଏମିତି ରୋଗ ହେଉଥିଲା, କିନ୍ତୁ ଗ୍ରାମାଞ୍ଚଳରେ ନଥିଲା। ଏବେ ଧୀରେ ଧୀରେ ଏହାର ସଂଖ୍ୟା ବହୁତ ବଢ଼ି ଚାଲିଛି ତୀବ୍ର ଗତିରେ। କ'ଣ କହିବେ ଆପଣ, କ'ଣ ପାଇଁ ଏମିତି ହେଉଛି?
ଦେଖନ୍ତୁ, ପ୍ରାକୃତିକ ପରିବେଶରେ ଭରପୁର ଥିବା ଗ୍ରାମାଞ୍ଚଳ ଗୁଡ଼ିକ ଏବେ ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି। ଗ୍ରାମର ଯେମିତି ଜୀବନ ଶୈଳୀ, ତାହା ସହରର ଜୀବନଯାପନ ଶୈଳୀ ଠାରୁ ବିଭିନ୍ନ ଗୁଣରେ ଭିନ୍ନ। କିନ୍ତୁ ପ୍ରକୃତିର ପ୍ରଦତ୍ତ ଉପରେ ନିର୍ଭରଶୀଳ ଥିଲା ଗାଁର ଜୀବନଯାପନ ଶୈଳୀ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ଗ୍ରାମୀଣ ଜୀବନଯାପନ ଶୈଳୀରେ ବେଶ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯେଉଁ ରୋଗ ଗୁଡ଼ିକ ଆମେ diseases of the modern world ବୋଲି କହୁ, ଯେମିତିକି ଡାଇବେଟିସ୍ ହେଲା, ଓବେସିଟି ହେଲା, କ୍ୟାନ୍ସର ଇତ୍ୟାଦି, ଆଗରୁ ସହରର ଲୋକମାନଙ୍କ ମଧ୍ୟରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ଧୀରେ ଧୀରେ ଗ୍ରାମାଞ୍ଚଳ ମଧ୍ୟରେ ତାହାର ହାର ବଢିବାରେ ଲାଗିଛି। ସେଥିପାଇଁ ଅନେକ ଗୁଡ଼ିଏ କାରଣ ରହିଛି।
ଆଜ୍ଞା, ତ ଆପଣ ଯେମିତି କ୍ୟାନ୍ସର କଥା କହିଲେ, ତ ଆଗରୁ ଆମେ ଗାଁରେ କ୍ୟାନ୍ସର ଶବ୍ଦ ଶୁଣିବାକୁ ପାଉନଥିଲୁ। ଏବେ ଗାଁ ଲୋକମାନେ ପ୍ରାୟ ଯେତେବେଳେ ରୋଗରେ ପଡୁଛନ୍ତି, ଭୁବନେଶ୍ୱର, କଟକ ଏସବୁ ଆସୁଛନ୍ତି। ବଡ଼ ବଡ଼ ଡାକ୍ତରଖାନା ଯେହେତୁ ଏଠି ଅଛି, ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ତାଙ୍କୁ କ୍ୟାନ୍ସର ହେଇଛି, ବ୍ଲଡ କ୍ୟାନ୍ସର, ଏମିତି ସବୁ କ୍ୟାନ୍ସର, ଅନେକ କ୍ୟାନ୍ସର ହେଉଛି। କିନ୍ତୁ ପୂର୍ବରୁ ଏସବୁ କ୍ୟାନ୍ସର ଗାଁ ଗହଳିରେ ଆଦୌ ନଥିଲା। ତ ଏତେ ବଡ଼ ବଡ଼ ରୋଗ, କ୍ୟାନ୍ସର ଭଳିଆ ରୋଗ ଗାଁ ମାନଙ୍କରେ ବ୍ୟାପିବାର କାରଣ କ'ଣ?
ଦେଖନ୍ତୁ, ମୋ ନଜରକୁ ଗୋଟେ ଆସିଛି କି ଆଗ କାଳରେ ଆମର ଗାଁର ଲୋକମାନେ ସେମାନେ ଇକୋ ଫ୍ରେଣ୍ଡଲି ୱେରେ, ଯେମିତିକି ମାଟି ପାତ୍ର ହେଲା, ମାଠିଆ ହେଲା, ପିତ୍ତଳ ଗରା, ଏଇ ସବୁରେ ପାନୀୟ ଜଳକୁ ଷ୍ଟୋର କରିକି ରଖୁଥିଲେ। ତ ଦୀର୍ଘ ଦିନ ହେଲେ ମଧ୍ୟ ତାର ଏତେଟା ଖରାପ ପ୍ରଭାବ ଶରୀର ଉପରେ ପଡୁନଥିଲା। କିନ୍ତୁ ଆଜିକାଲି ସହରାଞ୍ଚଳ ଭଳି ଗ୍ରାମରେ ମଧ୍ୟ ପ୍ଲାଷ୍ଟିକର ବ୍ୟବହାର ବହୁ ମାତ୍ରାରେ ବଢିବାରେ ଲାଗିଛି। ଏବେ ଗାଁର ଲୋକମାନେ ମଧ୍ୟ ପ୍ଲାଷ୍ଟିକ ବଟଲ୍ସ, ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ କଣ୍ଟେନରରେ ପାନୀୟ ଜଳ ଦୀର୍ଘ ଦିନ ଧରି ଷ୍ଟୋର କରି ରଖୁଛନ୍ତି, ଯାହାର ବହୁତ ପ୍ରଭାବ ପଡୁଛି ଶରୀର ଉପରେ। ଯେମିତିକି ଯଦି ଆମେ ପାଣିକୁ ପ୍ଲାଷ୍ଟିକରେ ର କଣ୍ଟେନରରେ ରଖିବା, ସେଥିରୁ ମାଇକ୍ରୋପ୍ଲାଷ୍ଟିକ ରିଲିଜ ହେଇଥାଏ ପାଣିକୁ। ସେଇ ମାଇକ୍ରୋପ୍ଲାଷ୍ଟିକ ଦ୍ୱାରା ବିଭିନ୍ନ ପ୍ରକାର କେମିକାଲ ଉତ୍ପାଦନ ହୁଏ, ଯେମିତିକି ଡାଇଅକ୍ସିନ ନାମକ ଗୋଟେ କେମିକାଲ ଅଛି, ଯୋଉଟାକି ବ୍ରେଷ୍ଟ କ୍ୟାନ୍ସରର ରିସ୍କ ବଢେଇଥାଏ। ଥାଲେଟ୍ସ ବୋଲି ଗୋଟେ କେମିକାଲ ଅଛି, ଯୋଉଟାକି ଲିଭର କ୍ୟାନ୍ସର କରେଇଥାଏ। ବିପିଏ ଜେନେରେସନ ହୁଏ। ବିପିଏ କଣ କରିପାରିବ? ସେ ଡାଇବେଟିସ୍, ଓବେସିଟି, ହରମୋନାଲ ଇମ୍ବାଲାନ୍ସ ଏଇସବୁ ସମସ୍ୟା ସୃଷ୍ଟି କରିଥାଏ। ରୋଗ ପ୍ରତିରୋଧକ ଶକ୍ତି, ଯୋଉଟାକି ଆମେ ଜାଣି ଆସିଛେ କି ଗାଁ ଲୋକମାନଙ୍କର ଅଧିକ ସହର ଲୋକମାନଙ୍କ ଅପେକ୍ଷା, ଏବେ ରୋଗ ପ୍ରତିରୋଧକ ଶକ୍ତି ଗ୍ରାମ ଲୋକମାନଙ୍କର ମଧ୍ୟ କମିବାରେ ଲାଗିଛି। ଏଇ ସବୁ ଅସୁବିଧା ପ୍ଲାଷ୍ଟିକ ପାଇଁ ହଉଛି। ପିଭିସି ରହୁଛି, ଯୋଉଥିପାଇଁ ଲିଭର କ୍ୟାନ୍ସରର ରିସ୍କ ବଢୁଛି। ଆଉ ଗୋଟେ ଜିନିଷ ମୁଁ ନୋଟିସ କରିଛି, ଯୋଉଟା ହେଲା ରଙ୍ଗ ଡବା। ଲୋକମାନେ ରଙ୍ଗ ଡବାରେ ପାଣି ଷ୍ଟୋର କରିକି ରଖୁଛନ୍ତି। ସିଏ ବି ପୁରା ଦିନ ଦିନ, ସପ୍ତାହ ସପ୍ତାହ, ଶିଉଳି ହେବା ଯାଏଁ ମଧ୍ୟ ରଙ୍ଗ ଡବାରେ ପାଣି ରଖୁଛନ୍ତି। ତ ତା ଦ୍ୱାରା କଣ ହଉଛି ନା, ପ୍ଲାଷ୍ଟିକର କେମିକାଲ ସହିତ ରଙ୍ଗର ଯୋଉ କେମିକାଲ, ତାର ମାରାତ୍ମକ ଇଫେକ୍ଟ ଦେଖିବାକୁ ମିଳୁଛି। ଫର ଏକ୍ସାମ୍ପଲ, ରଙ୍ଗର ମେନ୍ ହେଲା ଆମର ବେଞ୍ଜିନ୍। ବେଞ୍ଜିନ୍ କଣ କରୁଛି? ବ୍ଲଡ କ୍ୟାନ୍ସର କରୁଛି। ବ୍ଲଡ ଆଉ ବୋନ୍ ମ୍ୟାରୋ କ୍ୟାନ୍ସର, ଯେମିତିକି ଆମର ଲୁକେମିଆଜ ହେଲା, multiple myeloma, myelodysplastic syndrome, non Hodgkin's lymphoma, ଏଇ ସବୁ ଦେଖିବାକୁ ମିଳୁଛି। ତା ଛଡା ଏଇ ଯୋଉ ବେଞ୍ଜିଡିନ୍, ଟଲୁଇନ୍, ଜାଇଲିନ୍, ଏସବୁ bladder cancer, stomach cancer, skin cancer, lungs cancer ଏସବୁ କରୁଛି। ଲେଡ୍ ବି ରହୁଛି, ଯୋଉଥିରେ କି ଆମର ବ୍ରେନ୍ ଆଉ କିଡନୀର କ୍ୟାନ୍ସର ହାର ବଢିବାରେ ଲାଗିଛି।
ଆଚ୍ଛା, ତ ଆପଣ ଯେମିତି କହିଲେ ରଙ୍ଗ ଡବା ଆଉ ପ୍ଲାଷ୍ଟିକ ବୋଟଲ, ଆପଣ ଯାହା କହିଲେ ଠିକ ଏକ୍ଜାକ୍ଟଲି। ଏବେ ଗାଁ ମାନଙ୍କରେ କଣ ହଉଛି, ସେମାନଙ୍କର ଯୋଉ ଘର କାମ ହଉଛି, ଆଗରୁ ଏତେ ବିଲ୍ଡିଂସ ନଥିଲା ସବୁ ଗାଁ ମାନଙ୍କରେ। ଏବେ ବିଲ୍ଡିଂ କାମ ହଉଛି, ସେମାନେ ଯୋଉ ରଙ୍ଗ ଡବା ସବୁ ଆସୁଛି, ସେଥିରେ ପାଣି ଭରିକି ରଖିକି ପିଉଛନ୍ତି। ଆଉ ଯୋଉ କୋଲ୍ଡ ଡ୍ରିଙ୍କସ ବୋଟଲ ଗୁଡା, ସେଥିରେ ଦୀର୍ଘ ଦିନ ଧରିକି ପାଣି ରଖିକି ପିଉଛନ୍ତି। ତ ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ ଗାଁ ମାନଙ୍କରେ। ଆପଣ ଯାହା କହୁଛନ୍ତି ଠିକ କଥା, ଏଇଟା ବି ଲୋକମାନେ କରୁଛନ୍ତି। ତ ଆପଣମାନେ ନିଶ୍ଚୟ ଏ କଥା ମନେ ରଖିବେ କି ପାଣି ବୋଟଲ ଯେଉଁ ଆପଣ ବ୍ୟବହାର କରୁଛନ୍ତି, ଦୀର୍ଘ ଦିନ ଧରିକି ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋଟଲ ଗୁଡ଼ାକରେ ପାଣି ରଖି ପିଉଛନ୍ତି, ଏସବୁକୁ ଆଭଏଡ଼ କରନ୍ତୁ। ନହେଲେ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କମାଇବା ସହିତ ଆପଣଙ୍କୁ ବିଭିନ୍ନ ବଡ଼ ବଡ଼ ରୋଗରେ ପୀଡ଼ିତ କରିପାରେ। ତେବେ ମ୍ୟାଡ଼ାମ୍, ଏଇ ଯେଉଁ ଗାଁର ଲୋକମାନେ ଏଇ ବଡ଼ ବଡ଼ ରୋଗରୁ କେମିତି ମୁକ୍ତି ପାଇବେ? କେମିତି ଏଇ ରୋଗ ଗୁଡ଼ିକ ଗାଁ ମାନଙ୍କରେ ସ୍ପ୍ରେଡ୍ ହେବନି ଅଧିକା, ତାର ସମାଧାନ କ'ଣ?
ଦେଖନ୍ତୁ, ଏଇ ସବୁ ରୋଗର ତ ଅନେକ ପ୍ରକାର କାରଣ ଅଛି। ମେନଲି ଆମର ଲାଇଫଷ୍ଟାଇଲ ଚେଞ୍ଜେସ୍ ପାଇଁ ହଉଛି। ତ ପ୍ରଥମତଃ ନିଜର ଲାଇଫଷ୍ଟାଇଲ ମଡିଫିକେସନ କରିବା ଦରକାର। ଲାଇଫଷ୍ଟାଇଲ ମଡିଫିକେସନ ମାନେ ତାଙ୍କର ଖାଇବା ଅଭ୍ୟାସଠୁ ଆରମ୍ଭ କରି ଯେମିତି ପୁରୁଣା କାଳର ଜୀବନଶୈଳୀ ଥିଲା। ଏବେ ଯେହେତୁ ମୁଁ ପ୍ଲାଷ୍ଟିକ ବିଷୟରେ କହୁଛି, ମୁଁ କହିବା କଥା କି ଯେମିତି ସେମାନେ ମାଟି ପାତ୍ରରେ, ମାଠିଆରେ ପାଣି ଷ୍ଟୋର କରିକି ରଖୁଥିଲେ, ସେ ପଦ୍ଧତିକୁ ଆପଣେଇବା ଏବଂ ପ୍ଲାଷ୍ଟିକକୁ ଯେତେ ଦୂର ସମ୍ଭବ ବର୍ଜନ କରିବା ଦରକାର। ବର୍ଜନ କଲେ ଆଟଲିଷ୍ଟ କିଛିଟା ପରିମାଣରେ ଏଇ କ୍ୟାନ୍ସରକୁ ଆମେ ଆଭଏଡ କରିପାରିବା। ଯେତେ ଦୂର ସମ୍ଭବ ଆମେ ଇକୋ ଫ୍ରେଣ୍ଡଲି ମେଥଡ୍ସକୁ ଆପଣେଇବା। ଯେମିତିକି ଆଗରୁ ଯେମିତି ପାଣିକୁ ମାଟି ପାତ୍ରରେ, ମାଠିଆରେ, ପିତ୍ତଳ ଗରାରେ ଲୋକମାନେ ରଖୁଥିଲେ, ତାହା better than plastic। Plastic container, plastic bottle, used cold drinks bottle ଏଇସବୁରେ ପାଣି ରଖିବା ଅପେକ୍ଷା ରଙ୍ଗ ଡବା ଇତ୍ୟାଦିର ବ୍ୟବହାରକୁ ଯେତେ ଦୂର ସମ୍ଭବ ଆଭଏଡ କରିବା ଦରକାର। ପ୍ଲାଷ୍ଟିକ ବର୍ଜନ କରିବା ନିହାତି ଆବଶ୍ୟକ।
କ୍ୟାନ୍ସର ହେଲେ ଜଣେ ଜାଣିବ କେମିତି ମୋତେ କ୍ୟାନ୍ସର ହେଇଛି? ଜଣେ ମାନେ ତାର ଲକ୍ଷଣ କ'ଣ କ'ଣ ରହିବ?
ଦେଖନ୍ତୁ, କ୍ୟାନ୍ସରର ବହୁତ ଭେରାଇଟି ଅଫ୍ ସିମ୍ପଟମ୍ସରେ ସେ ପ୍ରେଜେଣ୍ଟ କରିପାରିବ। ଯେମିତିକି ଅଲଗା ଅଲଗା କ୍ୟାନ୍ସର ଅଲଗା ଅଲଗା ପ୍ରେଜେଣ୍ଟେସନ୍ସ ରହିବ। ଫର ଏକ୍ଜାମ୍ପଲ, ଯଦି ଆମର ବାରମ୍ବାର ରକ୍ତ କମିଯାଉଛି, ଦୁର୍ବଳ ଲାଗୁଛି, ଓଜନ କମିଯାଉଛି, ଲୁଗାପଟା ଢିଲା ହେଉଛି, ଖାଇବାକୁ ଇଚ୍ଛା ହେଉନାହିଁ, ଏଇଟା ହେଲା କିଛିଟା କମନ ସିମ୍ପଟମ୍। ସବୁ ପ୍ରକାର କ୍ୟାନ୍ସରରେ ଓଜନ କମିଯାଏ, ଲୋକର ଆପେଟାଇଟ୍ କମିଯାଏ, ଖାଇବାକୁ ଇଚ୍ଛା ହୁଏନି। ଏଇସବୁ ଯଦି ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରି ଯାହା ପ୍ରାଥମିକ ଟେଷ୍ଟ ସବୁ କଲେ ଆମେ କ୍ୟାନ୍ସରକୁ ଅର୍ଲି ଡିଟେକ୍ଟ କରିପାରିବା।
ତେବେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ ଏବଂ ଆପଣ କହିଲେ ଗାଁର ଲୋକମାନେ କେମିତି କ୍ୟାନ୍ସର ଭଳିଆ ମାରାତ୍ମକ ରୋଗରୁ ଦୂରେଇ ରହିବେ, କ୍ୟାନ୍ସର କେମିତି ବ୍ୟାପିବନି ଗ୍ରାମୀଣ ଅଞ୍ଚଳ ମାନଙ୍କରେ। ତେବେ ଆପଣଙ୍କ ଯାହା ଉପଦେଶ ଦେଲେ ତାହା ନିଶ୍ଚୟ ଗ୍ରାମୀଣ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।